କୁହାଯାଏସି ଗୋଟେ ପଙ୍କରେ ଏକା ପଦ୍ମ ଫୁଟ୍ସି ବୋଲିକିନା, ଆଉ ସେନ୍ତା ଗୋଟେ ପଙ୍କରୁ ଏକା ପଦ୍ମ ଆମର କଳାହାଣ୍ଡିରେ ଫୁଟିଛେ। ଆଉ ସେ ପଦ୍ମର ନାଁ ହଉଛି ପୂଜା ମାହାର, ଯିଏକି ଏ ବର୍ଷ ଏଆଇଟିଟି ଏକ୍ଜାମ୍ରେ ପୁରା ଅଲ୍ ଇଣ୍ଡିଆରେ ଟପ୍ କରିଥିଲେ। କିନ୍ତୁ ଯେତେବେଳେ ପୂଜା ଟପ୍ କରିସାରିଲେ, ଅଲ୍ ଇଣ୍ଡିଆରେ ଟପର୍ ହେଲେ, ସେତେବେଳେ ସମସ୍ତେ ତାଙ୍କେ ଜାଣିଲେ ସେ ଗୋଟେ ଭଲ ଷ୍ଟୁଡେଣ୍ଟ ବୋଲିନା। କିନ୍ତୁ ସେ କେନ୍ ଘରୁ ଯାଇଛନ୍, ତାଙ୍କର ପରିସ୍ଥିତି କାଣା, ତାଙ୍କର ଘରର ଫ୍ୟାମିଲିରେ କିଏ କିଏ ଅଛନ୍, ତାଙ୍କର ପରିବାର କେନ୍ତା ଚାଲସନ୍, ସେଟା କିଏ ବି ବୁଝି ନେଇ ମାନେ ବୁଝବା ଲାଗି ଚେଷ୍ଟା ନାଇଁ କରି। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର କୁସୁମନଗର ପଡ଼ାରେ। ଆଉ ଆମର ସାଙ୍ଗେ ଅଛନ୍ ପୂଜା ମାହାର ମା। ତ ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କର ପରିବାରର ଯେନ୍ ପରିସ୍ଥିତି ଅଛି ସେଟା ଦେଖମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ୍ ଜୁହାର।
ମ୍ୟାଡ଼ାମ୍ ନମସ୍କାର।
ଆପଣଙ୍କର ନାଁଟା?
ସୀତା ମାହାର।
ସୀତା ମାହାର। ତ ଆଜ୍ଞା, ପୂଜା ଆପଣଙ୍କ ଝିଅ ନା?
ହଁ, ଝିଅ।
ତ ପୂଜା ଯେନ୍ ଏବେ ଏତେ ସକ୍ସେସ୍ ହେଲା, ମାନେ ପୁରା ଅଲ୍ ଇଣ୍ଡିଆରେ ସେ ଟପ୍ କରିଛି, ତ ସେଟା ଶୁଣିକିନା ଆପଣଙ୍କୁ କେନ୍ତା ଲାଗ୍ସି?
ଖୁସି ଲାଗୁଛି ମ୍ୟାଡ଼ାମ୍।
ଆଚ୍ଛା, ତ ଯେନ୍ ଆପଣଙ୍କ ସ୍ୱାମୀଙ୍କ ଦେହାନ୍ତ ହେବାଟା କେତେ ବର୍ଷ ହେଲା?
15 ବର୍ଷ ଖଣ୍ଡେ ହେବା ମ୍ୟାଡ଼ାମ୍।
15 ବର୍ଷ ହେଇଗଲା ନା?
ହୁଁ।
ମାନେ ଛୁଆମାନେ ତ ଛୋଟ ଛୋଟ ଥିବେ ସେତେବେଳେ?
ହଁ ମ୍ୟାଡ଼ାମ୍, ଛୋଟ ଛୋଟ ଥିଲେ।
ସେଟା କେନ୍ତା କିନା, ମାନେ ଏତ୍କି ଦିନରୁ ଆଜି ତକ୍ ସେମାନକେ କେନ୍ତି କିନା ଆପଣ ଚଲଉଛନ୍?
ବାସନ ମାଜି କରି ମ୍ୟାଡ଼ାମ୍, ମୁଇଁ ଛୁଆ ପିଲାକେ ଚଲଉଥିଲି ହେଲା।
ମାନେ କେନ କେନ କାମ କରସନ୍, କାଣା ଟିକେ କହନ୍।
ସିରି ଏଜୁକେସନ୍ କଲି, ତାପରେ ଗାଁନେ ଧୁଆ ମଜା କାମ କଲି, ଏବେ ଢାବାରେ କାମ କରୁଛି।
ମାନେ ଏଜୁକେସନ୍ ସ୍କୁଲରେ?
ହଁ, ସ୍କୁଲରେ।
ସ୍କୁଲରେ କାମ କରିଥିଲେ, ଏବେ?
ଏବେ ଢାବାରେ।
ଢାବାରେ କାମ କରୁଛନ୍।
ହୁଁ।
ଆଚ୍ଛା, ତ ଯେତ୍କି ବେଲେ ମାନେ ଛୁଆମାନେ ଛୋଟ ଛୋଟ ଥିଲେ, ସେତେବେଲେ ତାର ବାପା ଦେହାନ୍ତ ହେଇଗଲେ ନା, ତ ସେମାନଙ୍କର ପଢ଼ାପଢ଼ିର ସୁବିଧା ଆପଣ କେନ୍ତା କରିଥିଲେ?
ପଢ଼ାପଢ଼ି ସୁବିଧା ହେନ୍ତା ମ୍ୟାଡ଼ାମ୍, ସେମାନଙ୍କୁ ସ୍କୁଲ୍ନେ ଛାଡ଼ି ଦେଇକିରି ତାପରେ ହଷ୍ଟେଲ୍ନେ ଛଡ଼ା ହେଲା ସେମାନଙ୍କୁ।
ଆଚ୍ଛା, କେନ ପଢ଼ୁଥିଲେ ଟିକେ କହନ୍ ତ ପୂଜା?
ଇ ଆମର୍ ନୋଡ଼ାଲ୍ ସ୍କୁଲ୍ରେ ଆର୍ କସ୍ତୁରବା ଦିଦି।
କସ୍ତୁରବା ସ୍କୁଲ।
ହଁ।
ଆଚ୍ଛା, ତାପରେ?
ତାପରେ ଭବାନୀପାଟଣା।
ଭବାନୀପାଟଣା ଯେନ୍ ରହୁଛନ୍, କେନେ ରହୁଛନ୍ ସେ?
ସେ ଭବାନୀପାଟଣାରେ ଆମର୍ ହେନ୍ତା ଚିହ୍ନା ପରିଚୟ ଅଛନ୍ ଗୁଟେ ଭଉଣୀ ଯେ ସେନେ ଯାଇକିରି ଝିଅ ଅଛି।
ତାଙ୍କ ଘରେ ରହିକିନା ପଢ଼ୁଛନ୍।
ହଁ, ପଇସା ପତର୍ ଦେଇକି ତାକେ ବଟେଇକି ରଖି ଦିଆହେଇଛି।
ଆଚ୍ଛା, ତ ଏବେ ପୂଜାଙ୍କର ନେକ୍ସଟ କାଣା ପଢ଼ବେ, କାଣା ସେ ବିଷୟରେ କିଛି ଭାବିଛନ୍?
ନାଇଁ ମ୍ୟାଡ଼ାମ୍, ମୁଁ ସେ ବିଷୟରେ ମୋର୍ ଝିଅ ବିଷୟରେ ଭାବିଛି। ଆଗ୍କେ ସେ ଯେଉଁ ପାଠ ପଢ଼ିବ ଲେଖିବ, ସେ ଭଲ ହେଇଯିବ। ସେ ଯେଉଁଟା ମନ କରିବ ସେଟା ସେ ଲେଖାପଢ଼ା କରିବ। ମୁଁ ସେ ପାଠ ପଢ଼ାରେ ତା ମନ କଥା ମୁଁ କହିପାରିବିନି। ସେ କେଉଁଟା ପଢ଼ିବ, କେଉଁଟା ଇଚ୍ଛା କରିବ, ମୁଁ ଜାଣିବିନି। ପାଠ ପଢ଼ିଛି ବୋଇଲେ ଭଲ ମଣିଷଟେ ହେବା ବୋଲି ମୁଁ ଜାଣିଛି ହେଲା।
ଆଚ୍ଛା, ବହୁତ ବଢ଼ିଆ। ଆପଣଙ୍କର ପୁଅ ଝିଅ କେତେଟା?
ଦୁଇଟା।
ଆଉ ଗୋଟେ?
ଦୀପକ ମାହାର, ପୂଜା ମାହାର, ଦୀପକ ମାହାର।
ଆଚ୍ଛା, ଦୀପକ ଆପଣଙ୍କର ପୁଅ, ସେ କାଣା କରୁଛନ୍ ଏବେ?
ହୁଁ। ସେ ଏବେ କିଛି ନି, ହେନ୍ତା ବେକାରୀ ବୁଲୁଛି, ଘରେ ଅଛି।
କେତେ ପଢ଼ାପଢ଼ି?
ପଢ଼ାପଢ଼ି ଲକଡାଉନ୍ କି ମେଟ୍ରିକ୍ ପାସ୍ ନହେଲେ।
ଓ ହଁ, ଏବେ 10th exam ଦେଇଛନ୍ ନା? ଆଚ୍ଛା, ଠିକ୍ ଅଛି। ତ ଇ ମାନେ ଏତ୍କି ଛୋଟ ବୟସରୁ ତାଙ୍କର ବାପା ଯେ ଦେହାନ୍ତ ହେଇଗଲା, ତାପରେ ଛୁଆମାନକେ ବଡ଼ କଲା, ଆପଣକେ ବଡ଼ କରବାର୍ ଲାଗି ଯେନ୍ କଷ୍ଟ ତ ବହୁତ ହେଇଥିବା, ତ ସେ ବିଷୟରେ ଟିକେ କହନ୍। କେନ୍ତା କାଣା କରିଥିଲେ?
କଷ୍ଟ କଷ୍ଟ ତ ହେଇଛି। ଖାଇବା ଲାଗି ତ ଘରେ କିଛି ନି, ଜାଗା ନି କି ଭୁଇଁ ନି, ଏନ୍ତା ରହିକିନା ଲୋକର୍ ଜାଗା ଭୁଇଁରେ ରହିକିନା ପିଲା ଛୁଆକେ ପୋଷିକିନା ସେମାନଙ୍କୁ ଛାଡ଼େ।
ଲୋକର ଘର ବୋଲେ ଏଇଟା ଲୋକର ଘର ବି ଆପଣଙ୍କଟା ନାଇଁ ସେ?
ନାଇଁ ସେ ହେଲା, ସେଥିର୍ଲାଗି ଆମର୍ ଘର୍ ବନେଇକି ରୁଇ ମାଟିକରି ଆମେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ପୂଜା ମାହାରଙ୍କର ମା, ଯିଏକି ତାଙ୍କର ଘରର କଥା କହୁଥିଲେ, ତାଙ୍କ ଝିଅଙ୍କର କଥା କହୁଥିଲେ, କେତେ କଷ୍ଟରେ ସେ ଝିଅ ମା ପୁଅ ଝିଅକେ ପାଠ ପଢ଼ୁଛନ୍ ସେ ବିଷୟରେ କହୁଥିଲେ। ପ୍ରକୃତରେ ସେ ଯେନ୍ କଷ୍ଟ କରୁଛନ୍ ଆଉ ନିଜର ଝିଅକେ ମାନେ ଆଗକେ ବଢ଼ାବା ଲାଗି ସେ ଯେନ୍ ପରିଶ୍ରମ କରୁଛନ୍, ସେଟାକେ ପୂଜା ପ୍ରକୃତରେ ମାନେ କରିକିନା ଦେଖେଇଛନ୍। ଆଉ ତାଙ୍କର ମାଙ୍କ ଯେନ୍ ପରିଶ୍ରମଟା ସେଟା ବେକାର ନେଇଯାଏ। କିନ୍ତୁ ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଯେନ୍ ଇନ ଯେନ୍ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯିଏ ଅଛନ୍, ସେମାନକେ ଆମେ ଅନୁରୋଧ କରୁଛୁ, ଦୟାକରି ଏତେ ଭଲ୍ ଷ୍ଟୁଡେଣ୍ଟକେ ମାନେ ଏମିତି ଘରେ ଯେନ୍ ତାଙ୍କ ଘରେ ପାଠ ପଢ଼ବାର୍ କିଛି ପରିବେଶ ହିଁ ନାଇଁ ପାଖେ। ତ ତାଙ୍କର ମା ଯେନ୍ତା କହୁଥିଲେ, ସେମାନେ ଲୋକର ଘରେ ରହୁଛନ୍, ମାନେ ଜାଗା ବି ତାଙ୍କରଟା ନାଇଁ ସେ କମ୍ ସେ କମ୍ ତାଙ୍କର ଘର ଲାଗି ତାଙ୍କର ମାକେ ଗୋଟେ ଯଦି ଘର ମିଲତା ବେଲେ ସେମାନେ ସେ ନିଜର ଘରେ ରହିପାରତେ ଆଉ ଭଲସେ ସେମାନେ ପଢ଼ିପାରତେ। ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।